ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଗଲା ଭିଡ଼ିଓରେ କହିଥିଲି ଯେ 500 1000 ଜଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେମି ବୋଲିକରି। ତ ବହୁତ ହଜାରେ 500 ହଜାରେ କାଣା, ବହୁତ ଜଣ ବହୁତ ଜଣଙ୍କର ଡାଉଟ୍ରେ ଥିବା। ତ ବହୁତ ଜଣଙ୍କର ଡାଉଟ୍ ବି ହଉଛେ, ବହୁତ ଜଣ କୋଶ୍ଚିନ୍ ବି କରିଛନ୍, ବହୁତ ଜଣ ଗାଲି ବି ଦେଇଛନ୍ ସେଥିର୍ଲାଗି ବୋଲିକରି। ତ ମୁଇଁ ଭାବିଲି କେଁ ହେଲେ ସମସ୍ତେ ଡାଉଟ୍ରେ ଥିବେ, ତ ସେଥିର କୋଶ୍ଚିନ୍ର ଆନ୍ସର୍ ଦେଇଦେସି ବୋଲିକରି ମୁଇଁ ଭାବିଲି। ଆଉ ଆଜକା ମୁଇଁ ସେଟା କହୁଛେ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ସବୁ କିଛି ଜାଣିପାରବେ। ତ ଆପଣମାନେ ଜାଣିଥିବେ ରୂପା ପିଣ୍ଟୁ ଖୁସି ସର୍ଟସ୍ ଯେନ୍ ମୋର୍ ଦେଇଦେସନ୍, କମ୍ୟୁନିଟି ପୋଷ୍ଟ କରିଦେସନ୍, ସେଥି ବାବଦରେ ଆଜ୍ କହିବାର୍ ଲାଗି ଯାଉଛେ ମୁଇଁ। ତ ଲାଇନ୍ ଇଆଡ଼େ ସିଆଡ଼େ ହଉଛେ। ତ ସେଟା ହଉଛେ ଜଣେ ଆଇଡ଼ିଟେ ଖୋଲିଛନ୍, ସେମାନେ ନାଇଁ ସେ ସେଟା। ତ ସମସ୍ତେ ହେନ୍ତା ଖୋଲିଛନ୍ ଗୁଟେ ଗୁଟେ ଆଇଡ଼ି, ବଡ଼ ବଡ଼ ସେଲିବ୍ରିଟିର ନାଁରେ ସମସ୍ତେ ଖୋଲସନ୍। ତ ସେ ବି ହେନ୍ତା ଖୋଲିଛନ୍ ଗୁଟେ ଆଇଡ଼ିଟେ, ଆଉ ସେ ମୋତେ ହେଲ୍ପ କରୁଛନ୍। ତ ମୁଇଁ ବି ନାଇଁ ଜାଣିଥାଇ, ମୁଇଁ ବି ଭାବୁଥିଲି ସେ ମାନେ ଅନ୍ ବୋଲିକରି। ତ ମୋତେ ମୋର୍ ଭିଡ଼ିଓ ଦେଖିଲେ, ମୋତେ କମେଣ୍ଟ ମାନେ କଲେ। ଆଉ ଆମେ ବି ଭାବୁଥିଲୁ ଯେ କେନ୍ତା ଆମକୁ ଏତେ ବଡ଼ ସେଲିବ୍ରିଟିଟେ ହେଲ୍ପ କଲେ, କେନ୍ତା ଏନ୍ତା କଥା ଆମକୁ କମେଣ୍ଟ କଲେ, ଏନ୍ତା ସେନ୍ତା ବୋଲିକରି ଆମେ ବି ଭାବଲୁ ଭାବଲୁ ଭାବଲୁ। ବାକି ଦିନେ ସେ ନିଜେ ଆମକୁ ଇନଷ୍ଟାରେ ମୋତେ ଫଲୋ କଲେ ଆଉ ମୋତେ କଥା ଲାଗ୍ବାର୍ ଲାଗି ମୋର୍ ସାଙ୍ଗେ କଲେ। ତ ତାପରେ ଆମେ କଥା ଲାଗଲୁ ଯେ କେନ୍ତା କାଣା ବୋଲିକରି ପଚରାଲୁ, ତାକର୍ ନାଁ ଗାଁ ସବୁ ପଚରାଲୁ, କଥା ଲାଗଲୁ। କେତେ ଦିନ ବେଲେ କଥା ଲାଗୁଛୁ ତାଲି। ତ ତାପରେ ଜାନଲୁ ଯେ ନାଇଁ, ସେ ନିଜେ ଅଲଗା ଜଣେ ଆଇଡ଼ିଟେ ଖୋଲିଛନ୍ ଆଉ ମୋତେ ହେଲ୍ପ କରୁଛନ୍ ବୋଲିକରି। ତ ସମସ୍ତେ କହେସନ୍ ଯେ ତୁଇ ଏନ୍ତା ଫେକ୍ ଆଇଡ଼ିଟେ ଖୋଲିଛୁ ଆଉ ତୋରଟା ଦଉଛୁ, ଏନ୍ତା ସେନ୍ତା ବହୁତଟେ ଗାଲି ଜଗର ହେଇଛେ। ବାକି ହେଟାକେ କିଏ ଧ୍ୟାନ ଦଉଛେ, ହେନ୍ତାଟାକେ ଧ୍ୟାନ ଦେବାର୍ ନାଇଁନ। ତ ଭାବଲି ସମସ୍ତେ ଯେହେତୁ ସେହି କ୍ୱେଶ୍ଚନ୍ କରୁଛନ୍ ବୋଲେ ମୁଇଁ ଭାବଲି ଆଜକେ ଆପଣମାନଙ୍କୁ ସେଟା ଡାଉଟ୍ କ୍ଲିୟର୍ କରିଦେସି ବୋଲିକରି। ବହୁତ ଆଗରୁ ମୁଇଁ ଏଇ କଥାଟା ସେୟାର କର୍ମି ବୋଲିକରି ଭାବୁଥିଲି। ତାପରେ ସେମାନଙ୍କୁ ବି ପଚରାଲି, ସମସ୍ତେ ପଚରୁଛନ୍ ତମର୍ ବାବଦରେ ଭିଡ଼ିଓଟେ କର୍ମି କେଁ ବୋଲି ବୋଲେ ସେ କହିଲେ ହଁ କର ଭିଡ଼ିଓ ବୋଇଲେ। ଆଉ ସେମାନଙ୍କୁ ମୁଇଁ କହେମି ଏତେ ବଢ଼ିଆ ଏତେ ବଢ଼ିଆ ଯେ ନାଇଁ କହୁନ, ମୋତେ ସବୁବେଲେ ହେଲ୍ପ କରୁଛନ୍, ମୋତେ ସବୁ ଜିନିଷ୍ ହେଲ୍ପ କରୁଛନ୍। ଯେତେ ଦିନୁ ସେ ମୋର୍ ଭିଡ଼ିଓ ଦେଖିକରି କମ୍ୟୁନିଟି ପୋଷ୍ଟ କରୁଛନ୍, କେନ୍ ଜିନିଷ୍ଟା ମୋର୍ ପ୍ରୋବ୍ଲେମ୍ ହେଲା ବେଲେ ମୁଇଁ କହେମି ଏନ୍ତା କି ସେନ୍ତା ବୋଲମି ବୋଲେ କିନି ସେ ସାଙ୍ଗେ ସାଙ୍ଗେ ମୋତେ ହେଲ୍ପ କରସନ୍। ଆଉ ମୁଇଁ ବିନା କହିକରି ବି ମୋର୍ ଦେଖୁନ୍ ସବୁଦିନ ମୋର୍ କମ୍ୟୁନିଟି ପୋଷ୍ଟ ମୋର୍ ଦେଇଦେସନ୍। ମୁଇଁ ତାହାକୁ କେଭେ ବି ନାଇଁ କହେ। ଖାଲି ଯେନ୍ ଥରେ ମୁଇଁ ଅଜମେରା ଫ୍ୟାସନ୍ର ଭିଡ଼ିଓ କରିଥିଲି, ସେଥିରେ ମୁଇଁ କହିଥିଲି ଯେ ମୁଇଁ ଅଜମେରା ଫ୍ୟାସନ୍ର କାଣା କି ଭିଡ଼ିଓଟେ କରବାର୍ ଅଛେ, ମୋତେ ହେଲ୍ପ କରବା ବୋଲି। ହଁ ଗୋ କହେବ, ମୋତେ ଆଗରୁ ଟିକେ କହେବ ବୋଲିଥିଲେ। ତ ସେ ମୋତେ ଝିଅ କହେସନ୍, ଆଉ ବାପା ମାଙ୍କର ଭଉଣୀମାନଙ୍କୁ ନାଇଁ କହେସନ୍ କେ ଝିଅ ବି ବୋଲସନ୍, ନାନା ବି ବୋଲସନ୍ ଯେନ୍। ତ ହେନ୍ତା ମୋତେ ସେ ଆମର୍ ଆଡ଼େ ତ ନାନା ବୋଲସନ୍, ତାକର୍ ଆଡ଼େ ଝିଅ ବୋଲସନ୍। ତ ସେ ମୋତେ ଝିଅ ବୋଲସନ୍ ଆଉ ବହୁତ ଖୁସ୍ ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି ଯେ ଜଣେ ନିଜର୍ ଆଡ଼ୁ ହେଲ୍ପ କଲେ। ଆଉ ଆଜ୍ଞା କହେସନ୍ ଯେ ତାହାକୁ ତୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବୋଲିକରି ତୋତେ ଏତେ ହେଲ୍ପ କରୁଛନ୍ ବୋଲିକରି। ମୁଇଁ ତ ନାଇଁ ଜାନି କାହାକେ କେତେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, କାଣା ଲାଗୁଛେ ଯେ। ବାକି ବହୁତ ଦୁରିଆ ଦୁରିଆନୁ ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ସେ ତ ବହୁତ ଦୁରିଆ ହନ୍, ଆମର୍ ଇନୁ ବହୁତ, ତାକର୍ ଗାଁଟା ତାକର୍ ଡିଷ୍ଟ୍ରିକ୍ଟଟା ବହୁତ ଦୁରିଆ ଏ। ଆମର୍ ବାକି ପଶ୍ଚିମ ଓଡ଼ିଶାର, ବାକି ବହୁତ ଦୁରିଆ। ତଥାପି ବିଲ ମୋତେ ଭଲ୍ ଲାଗ୍ସି ଯେ ଏତେ ଦୁରିଆନୁ ମୋର୍ ଭିଡ଼ିଓ ମାନେ ଦେଖସନ୍। ରାଉରକେଲା, ରେଢ଼ାଖୋଲ ଏନ୍ତା କହେସନ୍, କମେଣ୍ଟ ମାନେ କରସନ୍ ଯେ ଆମେ ଏତେ ଏତେ ଦିନୁ ଭିଡ଼ିଓ ଦେଖୁଛୁ ତମର୍ ବୋଲିକରି କହେସନ୍। ତ ବହୁତ ଖୁସ୍ ଲାଗ୍ସି। ତ ହେଟା ଥିଲା, ସେଟା ଗୁଟେ କହେମି ବୋଲି ଆପଣମାନଙ୍କୁ ଯେ ମୁଇଁ ନାଇଁ ଖୋଲି ସେ ଆଇଡ଼ି, ଆଉ ଜଣେ ଖୋଲିଛନ୍ ଆଉ ସେ ମୋତେ ହେଲ୍ପ କରୁଛନ୍ ନିଜର୍ ଆଡ଼ୁ। ଆଉ ଅଧା ଲୋକ୍ କହେସନ୍ ଯେ ଆମକୁ ବି ଟିକେ ହେଲ୍ପ କରିବେ, କହ ଦିଦି, କହ ଦିଦି ବୋଲସନ୍। ବାକି ଦେଖୁନ୍, ସେମାନେ ମୋତେ ହେଲ୍ପ କରୁଛନ୍ ଆଉ ମୁଇଁ ଫିର୍ କାଁ ବୋଲିକରି କହେମି ଯେ ତମେ ସେତାକେ ହେଲ୍ପ କରିଦିଅ କି ସେତାକେ ହେଲ୍ପ କରିଦିଅ ବୋଲିକରି। ତ କେନ୍ତା କରି ହେଟା କହି ନାଇଁ ହୁଏ। ତ ମୁଇଁ ପଛକେ ଆପଣମାନଙ୍କୁ ହେଲ୍ପ କରିପାରମି, ଆଉ ଜଣେକେ କେନ୍ତା କହେମି ମୁଇଁ ଯେ ତମେ ସେତାକେ ହେଲ୍ପ କର କି ସେତାକେ ହେଲ୍ପ କର ବୋଲିକରି। ତ ସେଟା ଆଉ ଗୋଟେ ବି କଥା କହେବାର୍ ଥିଲା ଯେ ଇନଷ୍ଟା ଆଇଡ଼ିରେ ସେ ମୋର୍ ଭିଡ଼ିଓକେ ସେମାନେ ପୋଷ୍ଟ କରୁଛନ୍। ତାକର୍ ଯେନ୍ ଆଇଡ଼ି ଅଛେ, ସେ ତାକର୍ ନାଁଟା ହଉଛେ ଆଜ୍ଞାକର୍ ନାଁ ବୋଇଲେ ମୁଇଁ ତ ନାଁ ନାଇଁ ଧରିପାରେ। ତ ସେ ମୋର୍ ଭିଡ଼ିଓକେ ସେ ପୋଷ୍ଟ କରସନ୍।
ମୋର୍ ଯେନ୍ ଇନଷ୍ଟା ଆଇଡ଼ିରେ ଛାଡ଼୍ସି ମୁଇଁ, ସେ ନେଇକରି ମତେ ପରମିସନ୍ ମାଗଲେ ଯେ ମୁଇଁ ତମର୍ ଭିଡ଼ିଓ ଛାଡ଼ମି କେଁ ବୋଲିକରି। ମୁଇଁ ହଁ ଛାଡ଼ ବୋଇଲି। ତ ସେ ପୋଷ୍ଟ କରିଛନ୍ ବେଲେ ମୋର୍ ଗୁଟେ ଗୁଟେ ଭିଡ଼ିଓ ତାକର୍ ଥିନ୍ 50,000, 60,000, 48,000, 42,000 ହେନ୍ତା ମୋର୍ ଭ୍ୟୁ ଯାଏସି। ସେ ମୋର୍ ଭିଡ଼ିଓ ସେଥିନ୍ ଭ୍ୟୁ ଯାଏସି। ଆଉ ତ ପୁରା କେତେ ଗାଁ 5000, 10,000, ମୁଇଁ ବହୁତ ଦିନ ଆଗରୁ ଦେଖିଥିଲି ଯେ ହେତ୍କି ଲାଇକ୍ ଆଏସି। ଆଉ ମୁଇଁ ସେଇ ଭିଡ଼ିଓକେ ମୋର୍ ଦିନ ପୋଷ୍ଟ କଲେ 500 ବି ଭ୍ୟୁ ନାଇଁ ଯାଏ। ତ ହେନ୍ତା ଥିସି, ଜଣେ ଜଣଙ୍କରଟା ବହୁତ ବହୁତ ଭ୍ୟୁ ଯାଏସି ଆଉ ଜଣେ ଜଣଙ୍କରଟା ନାଇଁ ଯାଏ ବିଲ। ତ ହେଟା ଗୋଟେ କହେମି ବୋଲୁଥିଲି। ତ ଭାବୁଛେ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବା ବୋଲିକରି। ମୁଇଁ ସେଟା ନାଇଁ ଖୋଲି, ସେମାନେ ଅଲଗା ଜଣେ ସେଟା ଖୋଲିଛନ୍ ଆଉ ମୋତେ ହେଲ୍ପ କରୁଛନ୍। ବହୁତ ଜଣ ହେନ୍ତା ଥିସନ୍ ଯେନ୍ମାନେ କି ବଡ଼୍ ବଡ଼୍ ସେଲିବ୍ରିଟି ମାନଙ୍କର୍ ନାଁରେ ଖୋଲିଥିସନ୍ ଆଉ ସକ୍ସେସ୍ ହେଲା ପରେ ସେଟା ଆମକୁ ସବୁ କାଣା କି ଡିଲିଟ୍ କରିଦେସନ୍ ଆଉ ତାପରେ କଣ୍ଟେଣ୍ଟ ଚେଞ୍ଜ କରସନ୍। ସେ ଭିଡ଼ିଓ ମାନଙ୍କୁ ଡିଲିଟ୍ କରି କରି କଣ୍ଟେଣ୍ଟ ବିଲ ଚେଞ୍ଜ କରିଦେସନ୍ ତାକର୍। ତ ଇହାଦେ ସେ ତାକର୍ ନାଁ ତ ଚେଞ୍ଜ କରିଦେଇଛନ୍। ତାକର୍ ଯେନ୍ ରୂପା ପିଣ୍ଟୁ ଖୁସି ସର୍ଚ୍ଚ ଦେଇଥିଲେ, ଚେଞ୍ଜ କରିଦେଇଛନ୍। ତ ଭାବୁଛେ ସମକର ଡାଉଟ୍ଟା କ୍ଲିଅର୍ ହେଇଯାଇଥିବା ବୋଲିକରି। ଆଉ କହେମି କି ମୋର୍ ଲାଇଫ୍ରେ ଏନ୍ତା ଜଣେ ଜଣେ ବି ଆସିଛନ୍ ଯେନ୍ ମତେ ବହୁତ ହେଲ୍ପ କରିଛନ୍। ମୁଇଁ ୟୁଟ୍ୟୁବ୍ ଲାଇନ୍ରେ କହେମି, ବାକି ଦିନ ତ ମୁଇଁ ମୋର୍ ନିଜର୍ ଗୁଡ଼େ ମୁଇଁ ନିଜେ ଠିଆ ହେଇଛେଁ। ଯେନ୍ ବି ଯେନ୍ ଛୁଟିଆ ମିଟିଆ ଚାକିରି ମାନେ କରୁଛେଁ କି ଜାଣା ବି କରୁଛେଁ, ତ ଯେନ୍ ଦିନ ବି ସକ୍ସେସ୍ ପେଇଛେଁ, ମୁଇଁ ମୋର୍ ଗୁଡ଼େ ଠିଆ ହେଇଛେଁ। ବାକି ୟୁଟ୍ୟୁବ୍ ଲାଇନ୍କେ ଯେନ୍ ଆସିଛେଁ, ମୁଇଁ ନିଜର୍ ଗୁଡ଼େ କାଣା ମୁଇଁ ମେହନତ ବି କରିଛେଁ। ଆଉ ଯେନ୍ ଅଛନ୍ ଅଜିତ୍, ସେ ବି ମତେ ବହୁତ ହେଲ୍ପ କରିଛନ୍। ଆଉ ଇ ମାନେ ଗୁଟେ ବହୁତ ହେଲ୍ପ କରିଛନ୍ ବହୁତ। ଇ ଦୁଇ ଜଣଙ୍କର ବିନା ମୁଇଁ ତ ଭିଡ଼ିଓ ଆଗକେ କାଣା କି ୟୁଟ୍ୟୁବ୍ର ଭିଡ଼ିଓ ଆଗକେ ବି ନାଇଁ ମୁଇଁ ବନେଇଥିତି। ଯେତେବେଲେକେ ମୁଇଁ ୟୁଟ୍ୟୁବ୍ ବନ୍ଦ କରିଦେମି ବୋଲିକରି ଭାବୁଥିଲି, ସମସ୍ତେ ମତେ, ଇ ଦୁଇ ଜଣ ବେଶୀ ମତେ ସପୋର୍ଟ କରିଛନ୍। ଅଜିତ୍ ବି ବହୁତ ସପୋର୍ଟ କରିଛନ୍ ଯେ କାଣା ହେଲା କେନ୍ତା ସବୁବେଲେ। ଆଉ ସେ ବି ହେନ୍ତା ମତେ ଇନଷ୍ଟାରେ କହିଲେ ଯେ ଏନ୍ତା ସେନ୍ତା ବୋଲିକରି ବହୁତଟେ ଆମେ ଏଇଟା କଲୁ, କଥାବାର୍ତ୍ତା ଲାଗ୍ସୁଁ। ତ ମୁଇଁ ତ ଭାବସିଁ ୟୁଟ୍ୟୁବ୍ରେ ଯଦି ମୁଇଁ ଦୁଇ ଜଣ ନାଇଁ ଥିତି ବେଲେ ମୁଇଁ ତ ୟୁଟ୍ୟୁବ୍କେ ନାଇଁ ଆସି ପାରିଥିତି ବୋଲିକରି। ଆଉ ଅଧା ଲୋକ୍ କହେସନ୍ ବିନା ହେଲ୍ପରେ ଆମେ ଏତେ ଦୂର ଆସ୍ଲୁ ବୋଲିକରି। ବାକି ମୋର୍ ଲାଇଫ୍ରେ ମୁଇଁ ବିନା ଇ ଦୁଇ ଜଣଙ୍କର ହେଲ୍ପରେ ମୁଇଁ ଆଗ୍କେ ନା ଆସିଥିତି। ଅଜିତ ମତେ ୟୁଟ୍ୟୁବ୍ ଖୋଲବାର୍କେ ହେଲ୍ପ କରିଛନ୍ ଆଉ ଯେନ୍ଟା ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛେ, ସେଥିରେ ମତେ ହେଲ୍ପ କରସନ୍। ଆଉ ଏମାନେ ମୋର୍ ଭିଡ଼ିଓକେ କମ୍ୟୁନିଟି ପୋଷ୍ଟ କରିଦେସନ୍ ବୋଲିକରି। ଇହାଦେ ବୋଲିକରି କାଣା, ଯେତେବେଲେକେ ସେ କମ୍ୟୁନିଟି ପୋଷ୍ଟ ମୋର୍ ସେମାନେ ନାଇଁ ଦେଇ ଦଉଥାଇ, ମୋର୍ ଆଗରୁ ବହୁତ ବଢ଼ିଆ ଭ୍ୟୁ ଯାଉଥିଲା। ଯେତେବେଲେ ମୁଇଁ ଫାଷ୍ଟ ଫାଷ୍ଟ ଖୋଲିଥିଲି, ମୋର୍ 200 300 ସବସ୍କ୍ରାଇବର୍ ଥିଲେ, ବାକି ମୋର୍ 1000 1200 ହେନ୍ତା ଭ୍ୟୁ ଯାଉଥିଲା। ମୋତେ ବହୁତ ବହୁତ ବଢ଼ିଆ ଲାଗେ ଯେ ମୁଇଁ ଏତେ ମୋର୍ କମ୍ ଭ୍ୟୁରେ ଇ ସବସ୍କ୍ରାଇବର୍ରେ ବୋଲେ ବହୁତ ବଢ଼ିଆ ଭ୍ୟୁ ଯାଉଛେ ବୋଲିକରି ଭଲ୍ ଲାଗେ। ଆଉ ଇହାଦେ ଦେଖୁନ୍ କେତେ 9000 ପାଖି ହେବେ ମୋର୍ ସବସ୍କ୍ରାଇବର୍, ବାକି ଭ୍ୟୁଟା ବହୁତ କମ୍ ଯାଉଛେ। ଆଉ ଇହାଦେ ସମସ୍ତେ ଏନ୍ତା ହେ। ଆଉ ପଇସା କମାନି ଧମାନି ତ କିଛି ବି ନାଇନ, ଖାଲି ଯାହା ଭିଡ଼ିଓ ବନଉଛୁ ବନଉଛୁ, ବାକି ଭ୍ୟୁ ଯାଉଛେ ଯାଉଛେ। ଭ୍ୟୁ ଯାଉଛେ ବୋଲିକରି ଭିଡ଼ିଓ ବନାବାର୍କେ ଜୋସ୍ ଲାଗୁଛେ। ଭ୍ୟୁ ନାଇଁ ଗଲେ ତ ଭିଡ଼ିଓ ବନାବାର୍କେ ଜୋସ୍ ବି ନାଇଁ ଲାଗେ। ତ ଏନ୍ତା ସବୁଦିନ ଆପଣମାନେ ଏନ୍ତା ଆମକୁ ସପୋର୍ଟ କରୁଥାଉନ୍, ସମସ୍ତଙ୍କୁ ସପୋର୍ଟ କରୁନ୍, ମତେ ଏକଲାକେ ନାଇଁ। ମୁଇଁ ଭାବସି ସମସ୍ତଙ୍କୁ ସପୋର୍ଟ କରୁନ୍ ବୋଲିକରି। ଆଉ ଜଣେ ବି ମତେ କାଣା କି କମେଣ୍ଟ କରିଥିଲେ ଯେ ମୋର୍ ନାଁ ନେଇକରି ମତେ ମୋର୍ ନାଁ ଟିକେ ତମେ ନେବ ଦିଦି ବୋଲିକରି କହିଥିଲେ। ତ ମୁଇଁ ତାକର୍ ନାଁ ଭୁଲି ଯାଇଛେଁ, ର ଦେଖ୍ସି ଆଉ ଫେର୍ ତାକର୍ ନାଁ ଟିକେ ନେଇଯିମା। ତ ସେଟା ହଉଛନ୍ ରମେଶ ଡନସେନା, ତାକର୍ ଆଇଡ଼ି ଅଛେ। ତ ସେ କହିଥିଲେ ମୋର୍ ନାଁ ଟିକେ ନେବ ଦିଦି ଆଉ ତମର୍ ଭିଡ଼ିଓ ମତେ ଭଲ୍ ଲାଗୁଛେ ବୋଲିକରି କହୁଥିଲେ। ତ thank you Ramesh, ତମେ ମୋର୍ ଭିଡ଼ିଓ ଦେଖସ, ମତେ ବହୁତ ଭଲ୍ ଲାଗଲା, ତମେ ମତେ କମେଣ୍ଟ କଲ। ଆଉ ଗୋଟେ କଥା କହିବାକେ ଚାହୁଁଛେଁ, ଯେନ୍ ଯେନ୍ ମାନେ ବିଲ ମୋର୍ ଭିଡ଼ିଓ ଦେଖୁଛନ୍, କେନ୍ ଗାଁନୁ ଦେଖୁଛନ୍, କେନ୍ ଡିଷ୍ଟ୍ରିକ୍ଟନୁ ଦେଖୁଛନ୍ ଯେ ମତେ ସିଓର କମେଣ୍ଟ କରି କରି କହେବେ ଯେ ମତେ ଭଲ୍ ଲାଗ୍ବା। ତ ଜନା ପଡ଼ବା କେନ୍ କେନ୍ ଡିଷ୍ଟ୍ରିକ୍ଟନୁ ମତେ ଦେଖୁଛନ୍ ଯେ। ଆଉ ଏତ୍କି ଥିଲା କଥା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭାବୁଛେଁ ଆପଣମାନଙ୍କର ସମସ୍ତଙ୍କ ଡାଉଟ୍ଟା କ୍ଲିଅର୍ ହେଇଯାଇଥିବା ବୋଲିକରି। ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।